Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଇଂଲିଶ କ୍ଲାସ୍ ତ ମୁଁ କରୁନଥିଲି, ତ ଇଂଲିଶ କ୍ଲାସ୍ ଆଜି ଭର୍ବ ଉପରେ ମୁଁ ଗୋଟେ କ୍ଲାସ୍ କରୁଛି। ତାହେଲେ ଭର୍ବରେ କେମିତି ନେଗେଟିଭ୍ କରାଯାଏ ତାକୁ ସବୁ ଶିଖିବା। ନେଗେଟିଭ୍ କେମିତି କରାଯାଏ, ତାହେଲେ ନେଗେଟିଭଟା କ'ଣ ଆଗେ ବୁଝିବା। ତାହେଲେ ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁଛନ୍ତି, ମୁଁ କହିବି "I am a doctor", ହେଲା। ଯଦି ମୁଁ କହିବି "I am a doctor", ତାହେଲେ ତାର ଅର୍ଥ ହେଉଛି କ'ଣ? ମୁଁ ଜଣେ ଡାକ୍ତର। ତାକୁ ଆମେ କ'ଣ କରିବା ନା ନେଗେଟିଭ୍ କରିଦେବା। ତାମାନେ ମୋର ବିପରୀତ, ନେଗେଟିଭର ଅର୍ଥ ହେଉଛି ବିପରୀତ। ମୁଁ ଜଣେ ଡାକ୍ତର, ତାର ବିପରୀତ କ'ଣ ହେବ? ମୁଁ ଜଣେ ଡାକ୍ତର ନୁହେଁ। ତାହେଲେ କେମିତି ହେବ? ତାହେଲେ କ'ଣ କରିବା? ନେଗେଟିଭ୍ କଲେ ନଟ୍ଟେ ଲାଗିବ, ହେଲା, ନଟ୍ଟେ ଲାଗିବ। ତାହେଲେ "I am not a doctor", ତାହେଲେ ନେଗେଟିଭ୍ ହେଇଗଲା ନା ନାହିଁ? ତାହେଲେ ନେଗେଟିଭ୍ କଲେ ନଟ୍ ଲାଗିବ। ତାହେଲେ ଏଇଟା ତ ତୁମେ ବୁଝିବା ପାଇଁ ପୁରା ସହଜ ହେଇଗଲା ଯେ ନଟ୍ ଲାଗିଲେ ନେଗେଟିଭ୍ ହେବ। କିନ୍ତୁ କିଛି ରୁଲ୍ସ ଆଉ ରେଗୁଲେସନ୍ ଅଛି, ସେଇ ରୁଲ୍ସ ଆଉ ରେଗୁଲେସନ୍ ଉପରେ ଆମେ ନେଗେଟିଭ୍ କରିବା। ବୁଝିହେଲା ନା ନାହିଁ? ତାହେଲେ ଭର୍ବ ସବୁ ତୁମେ ଜାଣିଛ। ଭର୍ବ କ'ଣ? ଆକ୍ସନ୍ ୱାର୍ଡ଼ ହେଉଛି ଭର୍ବ। ତୁମେ ଜାଣିଛ ଯେତିକି ସବୁ ଆକ୍ସନ୍ ଅଛି, ଖେଳିବା, ପଢ଼ିବା, ଲେଖିବା, ହେଲା, ଏଗୁଡ଼ା ସବୁ ଆକ୍ସନ୍ ୱାର୍ଡ଼। ଯେଉଁ ୱାର୍ଡ଼ର ମାନେ ଆମେ ଡିକ୍ସନାରୀ ପାଇବା, ଯେଉଁ କ୍ରିୟାର ଆମେ ଅର୍ଥ ଆମେ ଡିକ୍ସନାରୀ ଖୋଜିକି ପାଇବା, ତାକୁ କୁହାଯିବ ଲେକ୍ସିକାଲ ମିନିଂ ବୋଲି କୁହାଯାଏ। ଯାହାର ଯେଉଁ ଭର୍ବର ଲେକ୍ସିକାଲ ମିନିଂ ଥିବ, ଡିକ୍ସନାରୀ ମିନିଂ ଥିବ, ତାକୁ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ବୋଲି କୁହାଯାଏ। ଯେଉଁ କ୍ରିୟାର ଡିକ୍ସନାରୀ ମିନିଂ ନଥିବ, ଏଇ ଯେଉଁ ଭର୍ବ ଦେଖ, କେତେ ଗୁଡ଼ିଏ ଭର୍ବର ଲିଷ୍ଟ ମୁଁ ତିଆରି କରିଛି, ଅକ୍ସିଲିଆରୀ ଭର୍ବ ଗୁଡ଼ା ସବୁ: is, am, are, was, were, have, has, had, do, does, did, can, could, shall, should, may, might, will, would, dare, need, used to, ought to, must. ତାହେଲେ ଏଇ ଯେଉଁ ଅକ୍ସିଲାରୀ ଭର୍ବର ଗୋଟେ ଯେଉଁ ସିରିଜ୍ ଅଛି, ଏଇ ଅକ୍ସିଲାରୀ ଭର୍ବ ପରେ ଆମେ ନେଗେଟିଭ୍ କଲେ ନଟ୍ ଲଗେଇବା। ବୁଝିହେଲା? ଏଇ ଯେଉଁ ଅକ୍ସିଲାରୀ ଭର୍ବ ଦେଖିପାରୁଛ ନା ନାହିଁ? Is, am, are, was, were, ଏଇ ଅକ୍ସିଲାରୀ ଭର୍ବ ପରେ ନଟ୍ ହିଁ ଲାଗିବ। ତାହେଲେ ବର୍ତ୍ତମାନ ଯଦି ଗୋଟେ ସେଣ୍ଟେନ୍ସରେ ଯଦି କ'ଣ ଥିବ, ଏଠି ଯେଉଁ ସେଣ୍ଟେନ୍ସ ଲେଖିଥିଲି, ମୁଁ ଜଣେ ଡାକ୍ତର, "I am a doctor", ମୁଁ ଜଣେ ଡାକ୍ତର ନୁହେଁ, "I am not a doctor." ତାହେଲେ ଏଠି ଦେଖ, ଅକ୍ସିଲାରୀ ଭର୍ବ କିଏ ଅଛି? ଆମ୍ ଅଛି। ତେଣୁ ଆମ୍ ପରେ ମୁଁ ଏଠି କ'ଣ କଲି? ନଟ୍ ଲଗେଇଦେଲି। ତାହେଲେ ଯେଉଁଗୁଡ଼ାକ ସବୁ ଅକ୍ସିଲାରୀ ଭର୍ବ ଯେଉଁଗୁଡ଼ା ସବୁ, ଏଗୁଡ଼ା ସବୁ ଅକ୍ସିଲିଆରୀ ଭର୍ବ ବୋଲି କୁହାଯାଏ। ଅକ୍ସିଲାରୀ ଭର୍ବ ସବୁ ତୁମେ ଯେତେବେଳେ ଭର୍ବ ଅଛି, ଟାଇପ୍ସ ଅଫ୍ ଭର୍ବରେ ତୁମେ ଜାଣିବ ଅକ୍ସିଲାରୀ ଭର୍ବ କ'ଣ। ଏଗୁଡ଼ା ସବୁ ସାହାଯ୍ୟକାରୀ କ୍ରିୟା, ମୁଖ୍ୟ କ୍ରିୟା ପାଖରେ ଏଗୁଡ଼ା ସବୁ ବସେ। ବୁଝିଲା? ତାହେଲେ ଏଇ ଯେଉଁ can, could, shall, should, will, would, may, might, dare, need, used to, ought to, must, ଏଗୁଡ଼ା ସବୁ ହେଲା କ'ଣ? ମୋଡାଲ ଅକ୍ସିଲାରୀ ଭର୍ବ ଏଗୁଡ଼ା। ଆଉ ଏଗୁଡ଼ା ସବୁ କ'ଣ ନା ପ୍ରାଇମେରୀ ଅକ୍ସିଲାରୀ ଭର୍ବ ହେଲା। ଏଗୁଡ଼ା ହେଲା ପ୍ରାଇମେରୀ ଅକ୍ସିଲାରୀ ଭର୍ବ, ଏଗୁଡ଼ା ହେଲା ମୋଡାଲ ଅକ୍ସିଲାରୀ ଭର୍ବ। ତାହେଲେ ଏଇ ଭର୍ବକୁ ଆମେ ଦେଖିବା, ଏଇ ଭର୍ବ ପରେ ନଟ୍ ଲଗେଇଲେ ସେଟା ସେଣ୍ଟେନ୍ସଟା ନେଗେଟିଭ ହେଇଯିବ। ଆଉ କେତେ ଗୁଡ଼ିଏ କ୍ଷେତ୍ରରେ କ'ଣ ହେଇଥାଏ ନା ଏଇ ସାହାଯ୍ୟକାରୀ କ୍ରିୟା ଗୁଡ଼ିକ ନଥାଏ, ସେଠି ମୁଖ୍ୟ କ୍ରିୟା ଥାଏ। ସେଇ ମୁଖ୍ୟ କ୍ରିୟା ପାଖରେ କେଉଁ ଜାଗାରେ କ'ଣ ହବ ତାକୁ ଆମେ ଦେଖିବା। ତାହେଲେ ଏଇଗୁଡ଼ା ସବୁ ମନେ ରହିଲା ନା ନାହିଁ? ଏଗୁଡ଼ା ସବୁ ଅକ୍ସିଲାରୀ ଭର୍ବ। ବାକ୍ୟରେ ଏଇ ଅକ୍ସିଲାରୀ ଭର୍ବ ଯୋଉଠି ଦେଖିବା, ସେଇ ଜାଗାରେ ନଟ୍ ବସେଇକି ନେଗେଟିଭ କରିଦେବା। ଓକେ। ଆଚ୍ଛା ଦେଖ, ଆମେ ଆଉ ଯୋଉ ଜାଗାରେ ଏଇ ଅକ୍ସିଲାରୀ ଭର୍ବ ନଥିବ, ସେଇ ଜାଗାରେ ଆମେ କ୍ରିୟାର ରୂପ ବା ଭର୍ବ ଫର୍ମକୁ ଦେଖିକି ଆମେ ସେଠି କ'ଣ କରିବା? ଅକ୍ସିଲାରୀ ଭର୍ବ ଲଗେଇବା, ତା ସହିତ ନଟ୍ ଲଗେଇବା। ତାହେଲେ ଦେଖ, ଏଠି ମୁଁ ଲେଖିଲି, ଗୋଟେ ଭର୍ବ ଲେଖିଲି, V1 form, କ୍ରିୟାର ପ୍ରଥମ ରୂପ V1 ଗୋ। V2ରେ ହେଇଯିବ ସେଟା ୱେଣ୍ଟ। V3ରେ କ'ଣ ହେଇଯିବ? ଗନ୍। V4 ହେଲା, V1ରେ ING ଲାଗିବ, ଗୋଇଂ। V5 ହେଲା ଗୋଜ୍। ତାହେଲେ ଏଠି ଭର୍ବ ଫର୍ମ ସବୁ ଦେଖିଲ, ଗୋଟେ କ୍ରିୟାର ବିଭିନ୍ନ ରୂପ, ବିଭିନ୍ନ ଭର୍ବ ଫର୍ମ ଅଛି। ତ ସେଇଭଳି ଆମେ ଗୋଟିଏ କ୍ରିୟା ନୁହେଁ, ଅସଂଖ୍ୟ ଭର୍ବ ସବୁ ଅଛି, ସେଇ ଭର୍ବରେ ସବୁ ଭର୍ବ ଫର୍ମ ସବୁ ଅଛି। ତ ଏବେ ଏଇଟା ହେଲା କ୍ରିୟାର ପ୍ରଥମ ରୂପ V1। ତାହେଲେ V1 ଯୋଉଠି ଥିବ ସେଠି ନେଗେଟିଭ କଲେ ଡୁ ସହିତ ନଟ୍ ଲଗେଇବା, ହେଲା। ଯୋଉଠି ସେକେଣ୍ଡ ଫର୍ମ ଥିବ, V2 form ଥିବ, ସେଇ ଜାଗାରେ ଡିଡ୍ ସହିତ ନଟ୍ ଲଗେଇବା। ବୁଝିଲା? ଡୁ ସହିତ ନଟ୍ ଲାଗିବ, ଏଠି ଡିଡ୍ ସହିତ ନଟ୍ ଲାଗିବ। ଯୋଉଠି V3 form ଥିବ, ତା ପୂର୍ବରୁ ହାଜ୍ କିମ୍ବା ହାଡ୍ ଥିବ, ତାହେଲେ ହାଜ୍ ହାଡ୍ ଥିବ ତା ପୂର୍ବରୁ, ତା ସହିତ କ'ଣ ଲଗେଇଦେବା? ନଟ୍ଟେ ଲଗେଇଦେବା। ଆଉ ଯୋଉଠି V5 V4 form ଥିବ, ଏଠି ING form ଅଛି, ତା ପୂର୍ବରୁ ଇଜ୍ କିମ୍ବା ଆମ୍ କିମ୍ବା is, am, are, was, were ନିଶ୍ଚିତ ଭାବରେ ଥିବ। ଯୋଉଠି ING form ଥିବ, is, am, are, was, were ଥିବ, ତାପରେ କ'ଣ ଲଗେଇଦେବା? ନଟ୍ ଲଗେଇଦେବା। ଆଉ ଯୋଉଠି V5 form ଥିବ, ସେ ଜାଗାରେ କ'ଣ କରିବା ନା ଡଜ୍ ଲଗେଇକି ନଟ୍ ଲଗେଇବା। ଡଜ୍ ଲଗେଇକି ନଟ୍ ଲଗେଇବା, ଡଜ୍ not ହବ। ବୁଝିହେଲା ନା ନାହିଁ? ଯୋଉଠି V5 form ଥିବ, ଡଜ୍ ଲଗେଇକି ନଟ୍ ଲଗେଇବା। ଯୋଉଠି କ୍ରିୟାର ମୁଖ୍ୟ ରୂପ V1 form ଥିବ, ସେଠି ଡୁ ସହିତ ନଟ୍ ଲାଗିବ। ଯୋଉଠି ସେକେଣ୍ଡ ଫର୍ମ ଥିବ, ସେଇ ଜାଗାରେ ଡିଡ୍ ସହିତ ନଟ୍ ଲାଗିବ। ଆଉ V3 form ଥିଲେ ହାଜ୍ ହାଡ୍ ଥିବ ତା ପୂର୍ବରୁ, ତା ସହିତ ନଟ୍ ଲାଗିବ। ଯୋଉଠି ING form ଥିବ, ସେଠି is, am, are, was, were ଥିବ, ତାପରେ ନଟ୍ ଲଗେଇବା। ଆଉ ଯୋଉଠି V5 form ଥିବ, V5 form ଜାଣିବା କେମିତି ନା ମେନ୍ ଭର୍ବରେ ଏସ୍ ଆଉ ଇଏସ୍ ଲାଗିଥିଲେ ତାକୁ V5 form ବୋଲି କହିବା। ତେଣୁ V5 form ଯୋଉଠି ଥିବ, ସେଠି ଡଜ୍ not ବସିବ। ଇଏ ହେଲା ତାର ଫର୍ମୁଲା। ଆଉ ଏଇଠି କ'ଣ ହବ? ଯେତେବେଳେ did not ଲାଗିବ, ଏଇ ମେନ୍ ଭର୍ବଟା V2ଟା କ'ଣ ହେଇଯିବ? V2 ଫର୍ମଟା ଚେଞ୍ଜ ହେଇଯିବ V1 form. ଆଉ V5 ଫର୍ମରେ ଡଜ୍ not ଲାଗିଲା ପରେ ଏଇ ଗୋଚଟା ଚେଞ୍ଜ ହେଇଯିବ ଗୋ। ବୁଝିଲା? ଏଠି କ'ଣ ହବ? Did not ଲାଗିଲା ପରେ ୱେଣ୍ଟ ଚେଞ୍ଜେସ୍ ହେଇଯିବ କ'ଣ? ଗୋ ହେଇଯିବ। ଏଇ ଜିନିଷଟା ମନେ ରଖିଲେ। ତାହେଲେ ଏଇ ହେଉଛି ଫର୍ମୁଲା। ଏଇ ଫର୍ମୁଲାକୁ ବେସ୍ କରିକି ଆମେ କିଛି କ'ଣ କରିବା ନା ନେଗେଟିଭ ସେଣ୍ଟେନ୍ସ ଫର୍ମେସନ୍ କରିବା। ଆକୁ ତୁମେ ଜାଣିପାରିଲ। ଏବେ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି। He plays cricket. He plays cricket. ପିଲାମାନେ ଦେଖ, ଏଇ ଭର୍ବରେ ଅକ୍ସିଲାରୀ ଭର୍ବ ଯୋଉ ଆମେ ପଢିଥିଲେ, ଯୋଉ ଲେଖିଥିଲି, ଗୋଟେ ଲିଷ୍ଟ ଗୋଟେ କରିଥିଲି ଅକ୍ସିଲାରୀ ଭର୍ବ, ସେଇ ଅକ୍ସିଲାରୀ ଭର୍ବ, କୌଣସି ଅକ୍ସିଲାରୀ ଭର୍ବ ଏଠି ଅଛି କି? ଅଛି? କୌଣସି ବି ଅକ୍ସିଲାରୀ ଭର୍ବ ନାହିଁ। ତାହେଲେ ଏଠି ମୁଖ୍ୟ କ୍ରିୟା ରହିଲା ପ୍ଲେଜ୍। ପ୍ଲେଜ୍ଟା କୋଉ ଫର୍ମରେ ଅଛି? V5 ଫର୍ମରେ ଅଛି। ଯଦି ଭର୍ବରେ, ମେନ୍ ଭର୍ବରେ ଏସ୍ ଆଉ ଇଏସ୍ ଲାଗେ, ତାକୁ V5 form କୁହାଯାଏ। ତାହେଲେ ଏଠି ପ୍ଲେଜ୍ଟା କୋଉ ଫର୍ମ ଅଛି? V5 form ଅଛି। ତାହେଲେ ଏଠି ହି ତା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବାରୁ ଏଠି V5 form ରହିଲା। ତେଣୁ ଯୋଉଠି V5 form ରହିବ, ସେ ଜାଗାରେ ଆମେ କ'ଣ କରିବା ନା ମେନ୍ ଭର୍ବରେ ଡଜ୍ ଲଗେଇଦେବା, ଡଜ୍ not ଲାଗିବ। ହେଲା? ତାହେଲେ ମେନ୍ ଭର୍ବ ପୂର୍ବରୁ ଲାଗିବ। ହେଲା? ମେନ୍ ଭର୍ବ ପୂର୍ବରୁ ଡଜ୍ not ଲାଗିବ। ଡଜ୍ not ଲାଗିଲେ ପ୍ଲେଜ୍ର V1 form କ'ଣ ହେଇଯିବ? ପ୍ଲେ ହେଇଯିବ। ବୁଝିଲା? ତାହେଲେ ଏଇଟା ନେଗେଟିଭ କଲେ କ'ଣ ହେଇଯିବ? He does not play cricket. ବୁଝିପାରିଲ ନା କାହିଁକି ଡଜ୍ not ବସିଲା? ନା ଏଠି ପ୍ଲେଜ୍ ଅଛି V5 form। V5 form ଥିଲେ ଡଜ୍ ବସିବ, ତା ସହିତ ନଟ୍ ଲଗେଇବା ନେଗେଟିଭ। ପିଲାମାନେ ଦେଖ, ଏଇ ଯୋଉ ଅଛି they danced well, they danced well ଅଛି। ତାହେଲେ ଡ୍ୟାନ୍ସଟା ଏଇଟା କୋଉ ଫର୍ମରେ ଅଛି? ଦେଖ, ଡ୍ୟାନ୍ସର V1 form, V2 form, V3, V4, V5। ତାହେଲେ ଏଠି V2 form ଯାହା, V3 form ସେଇଆ। ତ V2 ଆଉ V3 ଦୁଇଟା ଯାକ ସେମ୍ ଫର୍ମ ଯଦି ହୁଏ, ତାହେଲେ ଏଠି ଆମେ ଚିହ୍ନିବା କେମିତି ଏଟା V2 କି V3? ନା ଦେଖ, V2 ଯଦି, ତାପରେ ଏଠି ଦେଖ, V3 ଯଦି ହେଇଥିବ, ତା ପୂର୍ବରୁ have, has, had ଲାଗିଥିବ। ହେଲା? Have, has, had ଏଠି ନାହିଁ, ତା ମାନେ ଏଟା V3 ନୁହେଁ। ତାହେଲେ ଏଟା ଡ୍ୟାନ୍ସଟା କୋଉ ଫର୍ମ ହେଇଗଲା? V2 form. V2 form ଥିଲେ ଆମେ ନେଗେଟିଭ କଲେ କ'ଣ ଲାଗିବ ନା did not ଲାଗିବ। ତାହେଲେ ଏଠି କ'ଣ ହବ? ଦେ did not dance ଟା କ'ଣ ହେଇଯିବ? ଗୋ, ୱେଣ୍ଟଟା ଯେମିତି ଗୋ ହେଇଯାଉଥିଲା, ସେଇ ଡ୍ୟାନ୍ସର V1 form ହେଇଯିବ, ଡ୍ୟାନ୍ସ ହେଇଯିବ। ତାହେଲେ ହେଇଯିବ କ'ଣ? ଦେ ନେଗେଟିଭ କଲେ ନଟ୍ ଲଗେଇବା, they did not dance, they did not dance well. ସେ ଭଲ ନାଚି ପାରି ନଥିଲେ। ଦେ ଡ୍ୟାନ୍ସ ୱେଲ୍ ମାନେ ସେ ଭଲ ନାଚିଥିଲେ। They did not dance well. ତାହେଲେ ଦେଖ, ନେଗେଟିଭ କେମିତି ସହଜିଆ। ତାହେଲେ ଏଠି ଭର୍ବକୁ ଚିହ୍ନିବା, ତାପରେ ନଟ୍ ଲଗେଇବା। ଯୋଉ ଜାଗାରେ ଭର୍ବ ତୁମର ଦେଇନଥିବ ମେନ୍ ଭର୍ବ, ସେ ଜାଗାରେ ଅକ୍ସିଲାରୀ ଭର୍ବ ଖୋଜିବ, ଅକ୍ସିଲାରୀ ଭର୍ବ ପରେ ନଟ୍ ଲାଗିବ। ତ ଏବେ ମୁଁ କିଛି ସେଣ୍ଟେନ୍ସ କହିବି। They are very tired. They are very tired, ଏଟାକୁ ନେଗେଟିଭ କରିବା। ଦେଖ, ଏଠି ଅକ୍ସିଲାରୀ ଭର୍ବ କିଏ ଅଛି? They are Very tired. ସେମାନେ ବହୁତ କ୍ଳାନ୍ତ ହୋଇ ପଡ଼ିଥିଲେ, ହେଲା କି? They are very tired. ତାହେଲେ ଏଇଠି ଆମେ ଅକ୍ସିଲାରୀ ଭର୍ବ ଅଛି ଦେଖ, ଆର୍ ହେଟା ଏଠି ଅକ୍ସିଲାରୀ ଭର୍ବ। ତେଣୁ ଅକ୍ସିଲାରୀ ଭର୍ବ ଯୋଉଠି ଥିବ ସେଠି ନଟ୍ ଲାଗିବ। ତାହେଲେ ଏଠି ଆର୍ ପରେ ନଟ୍ ଲାଗିବ। ତାହେଲେ କ'ଣ ହେଇଯିବ? They are not very tired. ସମସ୍ତେ ଖାତାରେ କରିବ ଏଇଟାକୁ। They are not very tired. ତାହେଲେ ମୁଁ ଆଉ କିଛି ସେଣ୍ଟେନ୍ସ ଲେଖୁଛି, ଫଟାଫଟ ଏବେ ନେଗେଟିଭ ତୁମେ କରିପାରିବ, କର ସବୁ। ଏଇଟା ଆମେ ଆଉ କିଛି ସେଣ୍ଟେନ୍ସ ଲେଖୁଛି, ଫଟାଫଟ ସବୁ ନିଜେ କରିବ। Madhu can write well. She is my grandmother. She is my grandmother. Dogs are barking. Dogs are barking. You will be a doctor. I am going to market. She has a fine bag. ତାହେଲେ ପିଲାମାନେ, ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ା ଦିଆଗଲା, ଆକୁ ତୁମେ ନେଗେଟିଭ କରିବ। ଯୋଉ ଜାଗାରେ ମେନ୍ ଭର୍ବ ଅଛି ସେଠି ତ ନଟ୍ ଲାଗିବ। ତାପରେ ଯୋଉଠି ମେନ୍ ଭର୍ବ ନାହିଁ, ଦେଖୁଛ ଅକ୍ସିଲାରୀ ଭର୍ବ ଅଛି। ଅକ୍ସିଲାରୀ ଭର୍ବ କୋଉଗୁଡ଼ାକ ତୁମକୁ ସିରିଜ, ଅଲ୍ ସିରିଜ ସବୁ କହିଛି। ଅକ୍ସିଲାରୀ ଭର୍ବ କୋଉଗୁଡ଼ାକ? ଅକ୍ସିଲାରୀ ଭର୍ବ ପରେ କ'ଣ ଲଗେଇବ ନା ଏଠି ନଟ୍ ଲଗେଇବ। ତ ବୁଝିପାରିଲ ନା ନାହିଁ? ତାହେଲେ can not, is not, are not, will not, is not, ଏଠି ଆମ୍ ନଟ୍, ଏଠି ହାଜ୍ not. ତାହେଲେ ଅକ୍ସିଲାରୀ ଭର୍ବ ସବୁ ଜାଗାରେ ଅଛି। ତେଣୁ ଅକ୍ସିଲାରୀ ଭର୍ବ ପରେ ନଟ୍ ଲଗେଇକି ତୁମେ କ'ଣ କରିବ? ସେଣ୍ଟେନ୍ସଟାକୁ ତିଆରି କରି ନେଗେଟିଭ କରିଦେବ। ତ ଆଜିର କ୍ଲାସ୍ କେମିତି ଲାଗିଲା ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you for watching.